କବାଟ ଖୋଲ।
ଏଠି ସାନ୍ତେ, ଏଠି ଓଳିକି ହଉଛି।
ହଁ ଝିଅ। ହଁ, ଓଳି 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 ଓଳି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ।
ହଁ।
ସେରା ସବୁ ଛାଡନ୍ତୁ ନା।
ହଁ।
ମୁଁ ଶୁଣିଲି ସେ ମୋର ଆସିଛନ୍ତି ବୋଲି, ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି। ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆଲୋ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ସେଠି ତ?
ହଁ ସାନ୍ତେ, ସେ ଦନେଇ ସେଠି।
ଆରେ ସୁମି।
ସାନ୍ତେ।
ଆରେ ଦନେଇ ସେ ଉପରେ ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ଏଠି ସାନ୍ତେ।
ଆଁ?
ଏବେ ଯାଉଛି ଡାକି ପୁଣି ଘରକୁ ଯିବି।
ହଁ, ଶୀଘ୍ର ଶୀଘ୍ର ଯା।
ତେବେ ଆସୁଛି।
ହଁ, ଯା। ଆରେ କଣ ହେଲା, କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ ସୁମି?
ସାନ୍ତେ।
ଆରେ କଣ ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଇଛି?
ହାଲିଆ ଫାଲିଆ କିଛି ନୁହଁ।
ଆଉ କଣ ହେଲା?
କାଇଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି।
ବାଡ଼ିଖିଆକୁ ଖୋଜି ଖୋଜି ପାଉନୁ?
ସାନ୍ତେ, ପାଟିରୁ ଖସି ପଇଲା।
ହଁ।
ସାନ୍ତେ, ତାଙ୍କୁ ମୁଁ ପାଉନି।
ପାଉନୁ?
ହଁ।
ତାହେଲେ ଏବେ କଣ କରିବୁ?
ସାନ୍ତେ।
ଆଁ?
ଆଉ ଖୋଜି ପାରିବିନି।
ଖୋଜି ପାରିବୁନି ତ ଆଉ କଣ କରିବୁ?
ଗୋଟେ କାମ କରୁଛି।
କଣ କରିବୁ?
ମୁଁ ଯାଉଛି ଘରକୁ।
ହଁ।
ଘରେ ଗଲେ ଦେଖା ସାକ୍ଷାତ ହେଇଯିବନି କି?
ତାହେଲେ ଘରକୁ ଯିବୁନି?
ସାନ୍ତେ।
ଆରେ ଏମିତି କଣ ଚମକି ପଡିଲୁ କାହିଁକି?
ଆଜି ମଲି।
ଆରେ କଣ ହେଇଛି କୁହ, ମଲି ମଲି କଣ ହଉଛୁ?
ସାନ୍ତେ, ମୁଁ ଯେତେବେଳେ ବାହାରକୁ ଗଲି, ଘର ଆଗରେ ଗୋଟେ ତାଲା ଝୁଲେଇକି ଯାଇଥିଲି।
ଆଁ? ହଁ। ହଁ।
ଆସିଲା ବେଳକୁ ତାଲା ଭାଙ୍ଗିକି ପଡିଛି।
ଆରେ ଯୋଉ ସୁମି।
ସାନ୍ତେ।
ମୁଁ ଭାବୁଛି ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ, ତାଲା ଭାଙ୍ଗିଛି ମାନେ ଆଉ କଣ ବାହାରେ ବସିବ କି? ସେ ଘରେ ହିଁ ବସିଛି କବାଟ ଦେଇକି।
କବାଟ ଦେଇକି ପଶିଛି? ତାହେଲେ ତୁ ଗୋଟେ କାମ କର।
ସାନ୍ତେ।
ଟିକେ କବାଟ ବାଡେଇକି ଟିକେ ଡାକ।
ଇଲୋ ବୋଉଲୋ ସାନ୍ତେ, କବାଟ ବାଡ ବାଡ ମତେ ଝାମ୍ପି ଦମ ମତେ।
ଓହୋ, ଟିକେ ଡାକ ଡାକ ଡାକ, କବାଟ ବାଡେଇକି ଟିକେ ଜୋର ପାଟିରେ ଡାକ।
ଏଇଠି ସାନ୍ତେ।
ଆଁ?
ଗୋଟେ କାମ କରୁଛି।
ଆରେ କଣ କରିବୁ?
ମୁଁ କବାଟ ବାଡଉଛି।
ହଁ।
ତମେ ଟିକେ ମୋ ପଛରେ।
ହଁ।
ଆରେ କିଏ ଅଛ, ଖୋଲ।
ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ, କାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ଆରେ ଖୋଲୁ ନା।
କିରେ, ପୁଣି ବାଡେଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ।
ଆରେ ଖୋଲ।
ବିଲକୁଲ ଶୁଣିବିନି ଆଜି।
ନା ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ତାହେଲେ ଏବେ କଣ କରିବୁ ତୁ?
ସେଇଟା ତ ଭାବୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇ କରିଦେବ।
କଣ ହେଲା ସୁମି?
ଯେତେ ବାଡ଼େଇକି ଡାକିଲେ ବି ଫିଟୁନି।
କବାଟ ଖୋଲୁନି?
ଜମା ନାହିଁ।
ତାହେଲେ ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଶାନ୍ତି। ଖାଇଯିବେ? ଖାଇକି ତ ହାତ ଫୁଲେଇ ସାଇଲେଣି।
ହଁ, ତାହେଲେ ତୁ ଗୋଟେ କାମ କରେ, ଆଉ ବିଳମ୍ବ ନ କରି ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଶାନ୍ତି। ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ତଳେ ମୁହଁ ମାଡ଼ି ହେଇକି ପଡିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ମଧ୍ୟ ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖ, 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 ଟିକେ ଭଲରେ ଦେଖ।
କୋଉ ପଟେ?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ।
ତୁ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ, ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ତ ଆଉ।
ତାହେଲେ ତୁ ସତ କହୁଛୁ?
ହଁ।
ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
କେ ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ ଭାବିଲା ଆମ ଘର ଭିତରେ କିଏ ଗୋଟେ ବୋଧେ ଚୋର ଖଣ୍ଡ ବୋଧେ ପଶି ଯାଇଛି।
ଆବେ, ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଠି ସେରା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ବେଗି ଘରେ କଣ କରୁ ଚଞ୍ଚଳ ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କି?
ବାଡ଼ିକାଟି ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ଜମା କରିବିନି।
ତୁ କରିବୁ।
ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଦେଖାଉଚା ତୋର ତିଳେ ହେଲେ ଟିକେ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏ ବୋ, ମରିଗଲି ଲୋ ବୋ, ବାଡ଼ିକା ଫଟେଇ ଦେଲାଣି।
ଆରେ ଏରିଆ ଫଟେଇ ଦେବି।
ମୁଁ ବାଡ଼ିକା କଣ ଛାଇ ନା କଣ?
କଣ କରିବୁ?
ତୁ ବାଡ଼ିକା ଗଞ୍ଜେଇ ଖାଇକି ଆସିକି ମତେ ବାଡ଼ିବୁ?
ଆଉ କଣ କରିବୁ?
ମୁଁ ଛାଡ଼ିଦେବି। ମୁଁ ବି ସେଠର ଝିଅ।
ହଁ।
କଣ କରୁଛି ଦେଖ।
ଦେଖି।
ଆରେ ବାପା ଘର ଗଲେ ଝିଅ ତୋ ଚାରି କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା
ଦେହ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି
ପାଇଁ ରଜ କରେ।
ରହ ରହ, ଯାଉଛୁ କୁଆଡେ?
କଣ ହେଲା? କଣ ହେଲା?
ଆରେ ପୋଡା ମା ରଜରେ ଘୁଷୁମ ଗୁଆ ଖିଆ।
ଆବେ ସେମିତି କଣ ହଉଛୁ?
ଆରେ ପୋଡା ମାଟି ମୋ ବାପାର ଜାଣି ପଡିଲି ଦୋଚାରେ ହେଇଗଲି, ବାଡେଇ ପକେଇଲୁ।
ହଁ, ଆଉ କଣ ତତେ ରଖିବି?
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଆମ ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲେ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ନାଇଁ।
କଣ ଜାଣିଛୁ କହ।
ତାହେଲେ ଶୁଣେ, ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ
ଆରେ ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଦେଖ ଦେଖ, ଝିଅଟା କେନେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
କଣ ଭାବିଲା କି ମତେ? ଆରେ ମତେ ଚିହ୍ନିନି।
ମରିଗଲି ରେ ପକୋଡ଼ା ତୁମର ଖାଇ ମରିଗଲି ରେ ପକୋଡ଼ା। ମରିଗଲି ରେ ପକୋଡ଼ା ତୁମର ଖାଇ ମରିଗଲି ରେ ପକୋଡ଼ା। ଦେବୀରି ହାତର ଖୁଆ ଉଠୁତା ନାହିଁ ମରିଗଲି ରେ ପକୋଡ଼ା। ଏ ବଡ଼ କୁକୁର ମୁହାଁଟି, ଭଲରେ ଶୁଣେ।
କଣ?
ମୁଁ ଯାଉଛି କୁଆଡ଼େ, ରାମଚନ୍ଦ୍ର ସବୁ କଥା କହିବି, ସେ ତୋତେ ନେଇକି ଶୁଳିରେ ବସେଇ ଦେଲେ ତୁ ବାଡ଼ିଖା ମରିବୁ, ମୁଁ ରାଣ୍ଡ ହେବି, ତାପରେ ବାପାକୁ ଯିବି।
ଏ ତୁ ସେମିତି କରନା ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା, ସେ ଭାରି ସାଂଘାତିକ ଲୋକ। ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଦରକାର ନାହିଁ। କହିଲା କଣ ପ୍ରାଣ ପଳେଇବ, ଯାଉ।
ଆମ୍ବୁଲାନ୍ସ ଡାକି ଦିଏ ଝିଅ, ଦନେଇକି ମେଡିକାଲକୁ ନେଇ।
ସାନ୍ତେ।
ହଁ।
ମୁଁ ଏଠି ମୁଣ୍ଡିଆ ମାରୁଛି।
ବୁଢୀଟି ହେଇଥା, ବୁଢୀଟି ହେଇଥା ମା। ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଅରିଶଳ ଜଙ୍କିଆ।
ଆମ ଗାଁ?
ହୁଁ।
ଆମ ଗାଁରେ ମା ତମର କାହା ଘର?
ସେଠି ଘର।
କୋଉ ସାହିରେ ଘର?
ଏଇ ତଳ ସାହିରେ ଘର।
ଆଚ୍ଛା ଝିଅ, ତୋ ସ୍ୱାମୀ ନା କି ଶ୍ୱଶୁର ନା କି ଦିଅର ନା, କାହା ନା ଗୋଟେ କହିଲୁ।
ମୋ ସ୍ୱାମୀଙ୍କର ଗୋଟେ ଅକ୍ଷର କହିବି, ସରେ ପଡିବ।
ସନ୍ନ୍ୟା ସ୍ତ୍ରୀ କିନ୍ତୁ।
ହଁ ହେ ସାନ୍ତେ, ସେଇ ବାଡ଼ିଖିଆ।
ଏ ଝିଅ।
ହଁ।
ତୁ ତ ଆମ ଗାଁକୁ କୋଉଦିନ ଲୁଗାପଟା ନବାକୁ ଆସୁନୁ, ଆମେ ତତେ ଚିହ୍ନିବୁ କେମିତି?
ସାନ୍ତେ, ମୋଟେ ଚାକିରି ହେଇଯାଇଛି ତ।
ଚାକିରି?
ଏ କମାଗରେ ଅଙ୍ଗନବାଡି ପିଅନ ଅଛି।
ଏ ଝିଅ, ସନିଆ ବର୍ତ୍ତମାନ ଆସିଛି, କୋଉଠି ଅଛି ଦେଖେ।
ଆଉ ସାନ୍ତେ, ମୁଁ ଦେଖୁଛି।
ଦେଖ।
ଅଦିନରେ ଗୋଟା ଘରକୁ ଆଇଛି, ଶଳା ଶୁଆଇ ବସେଇ ଦଉନାହାନ୍ତି। କେତେ କୁତୁରା ଇଆଡ଼େ ସିଆଡ଼େ ବୁଲୁନ୍ତି।
ଆମେ ଗାଁକୁ ପଳଉଛୁ। ହଇ କିଏ ତମେ? ମୋ ଆଖି ପଡ଼ିଯାଅ ଲୋ ମା।
ଆଚ୍ଛା ଆଚ୍ଛା ଲକ୍ଷ୍ମୀ, ତମେ ଆସିଛ?
ହେଇଠି ଦେଖିଲ, ତମକୁ ଦେଖୁ ଦେଖୁ ମୁଁ ଗୋଟେ କଥା ଭୁଲି ଯାଇଛି। ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ଆଚ୍ଛା ଆଚ୍ଛା ଲକ୍ଷ୍ମୀ, ତମକୁ ଦେଖିକି ମୁଁ ବି ଗୋଟେ କଥା ଭୁଲି ଯାଇଛି। କଣଟେ? ହଁ।
ଆରେ ସନିଆ, ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା।
ଆଜ୍ଞା। ହଁ, ମତେ ନମସ୍କାର ହେଲା।
ତୁ ତାକୁ?
ମୁଁ ତାକୁ ସାନ୍ତେ ପ୍ରତି ନମସ୍କାର ହେଲି।
କଣ ତା ଗୋଡ ତଳେ ପଡିକି?
ଆଉ କଣ ସାନ୍ତେ, ଆମର ବିବାହର ସମୟରେ ଏଇ ଜିନିଷଟା ତ୍ରୁଟି ଥିଲା।
କଣ ତୁ ତା ଗୋଡ ତଳେ ମୁଣ୍ଡିଆ ମାରିବୁ?
ଆଉ କଣ, ସେ ତ ମତେ ମଙ୍ଗୁ ନଥିଲା, ଆଉ କେହି ତ ମଙ୍ଗିଲେନି ବା ହବାକୁ। ସେ ଯେହେତୁ ମଙ୍ଗିଲା, ମୁଁ କହିଲି ଏଇ ଜିନିଷଟା ଗୋଟେ ସର୍ତ୍ତ ରଖିଦେବେ ଆଉ।
ଆଉ
ହଁ, ଆଚ୍ଛା ଲକ୍ଷ୍ମୀ, କୁଆ ଯାଇଥିଲ?
ହଁ, ବାପ ଘରକୁ ଯାଇଥିଲି।
କାହିଁକି ଯାଇଥିଲ ବାପ ଘରକୁ?
ମାର କାଣ୍ଡସେରା ବେମାର ଅଛି, ସେଥିପାଇଁ ଯାଇଥିଲି।
ସାନ୍ତେ, କାଣ୍ଡସର ଗୋଟା ବେମାର?
ସେଟା କ୍ୟାନ୍ସର ହେଇଥିବ ନା।
ହଁ ସାନ୍ତେ, ଠିକ ଅଛି। ହାଇଟା କେ?
ହଁ ହେ, ସେଇଆ ସେଇଆ। ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି ଆଉ।
ହଁ, ଆଉ ତମେ କହି ଜାଣୁନା ବିଲକୁଲ, ଭଲ ବେଲି ଜାଣୁଛ ନାଇଁ କି? ହଁ, ଆଚ୍ଛା ଲକ୍ଷ୍ମୀ, ତମକୁ କହିଥିଲି ଅରିସଲ ଗାଁଟି ଯାକ ସେବା କରିବା ପାଇଁ, ତମେ କାହିଁ ସେବା କରିନ?
ତମକୁ କହିଥିଲି ଗଲାବେଳେ ମୁଁ ସେ କାମ କରିବିନି ବୋଲି। କର୍ମରେ ମୋର ଚାକିରି ହେଇଛି, ଅଙ୍ଗନବାଡ଼ି ପିଅନ ଅଛି।
ଅଙ୍ଗନବାଡ଼ିରେ ପେନ୍ ଅଛ, ତାଙ୍କ ସାଥିରେ ଭୁବନେଶ୍ୱର ଯାଇକି ଫିଲ୍ମ ଦେଖୁଛ, ଚତୁଃପାର୍ଶ୍ୱ ବୁଲୁଛ।
ଆଲା, ସେ କୋଉ ବାଡ଼ି ପଡା କହୁଥିଲା?
ଏ ଏଇ ଗାଁର ଭଗିଆ ନା କହୁଥିଲା, ସେ ବାମ ମଉସା କହୁଥିଲା।
ସେ ବାଡ଼ି ଖିଆ ତୁମ କେତେ ଦର୍ଦି ବାଡ଼ି ଖିଆ ଯନ୍ତା ତ ରହିଥିବ, ସାପ ଖିଆ, ବେଙ୍ଗ ଖିଆ।
ଶୁଣ ଚାରି ନାରୀ କିମ୍ବା ଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସତ ବିରକ୍ତ ହେଲେଣି ତ ରଜ କିଲୋ। ଉଦର ବେହେରା ପ୍ରଧାନ ସାମନ୍ତ ଜନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାପ ଘର ଗଲେ ଝିଅ ଦଶାରୀ ହେଉଛି କେଉଁଠି ଗୁହା ରଜ କରେ, ହଇରେ ରଜ କରେ, ପଡି ଯାଉ ତୋର ବଡ ମୁହାଁ ରଜ କରେ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ହଇରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ତୋହ ଠାରୁ ମହାପ୍ରସାଦ ପାଇ ରଚକିଲ ଆଲୋ ରଚକିଲ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଚକିଲ।
ଶୁଣରେ ମଧୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ହଇରେ ରଜ କରେ, ମୁଖେ ଭାସୁଛି ହେ କେମିତି ରଜ କରେ।
ଆରେ ବାପ ଘରଟି ତୋହର ଅକାଳ ସକାଳ ନେଲେ ତା ଘର ରଚକିଲ ଆଲୋ ରଚକିଲ, ଆଣି ଛାଡ଼ନ୍ତି ସେହି ଦିନର ରଚକିଲ।
ବହୁତ ଦିନର ଭାଇ ଟାଟା ନଗରରେ ଥିଲେ ଘର ରଜ କରେ, ହଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ ରଜ କରେ, ହଇରେ ରଜ କରେ, ମତେ ଦଚାରି କଲୁଣି ତୁହି ରଜ କରେ।
ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ ରଚକିଲ ଆଲୋ ରଚକିଲ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଚକିଲ।
ଆରେ ଶୁଣରେ ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲେଖା ରଜ କର, ହଇରେ ରଜ କର, ତୋର ମୋ ମୁଣ୍ଡେ ଲାଠୁ କଳଙ୍କ ରଜ କର। ତାଙ୍କ ଭଜା ସୀତା ସତୀ 14 ମାସ ରଖିଲା ଲଙ୍କାପତି ରଜ କରେ, ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ଦଢ଼ ରଜ କରେ, ହଇରେ ରଜ କରେ, ଜାଣିଲି ତୁ ଅଟୁ ବଡ଼ ବୁଢ଼ା ରଜ କରେ।
ଆଲେ ବଜାତି ମାଇକିନା, ଆଲେ ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ବଡ଼ ଲୋକିଆ କାଞ୍ଚି ଖାଇଲେ ଏଇ ଲୋକମାନେ କହିବେ ସେ କୁଆଡ଼େ ଝୋଳ ଖାଉଛି। ଆମେ ଯଦି ଝୋଳ ଖାଇବା ଏଇ ଲୋକଙ୍କୁ ପଚାରିବୁ, ଇଏ କହିବେ ଇଏ କୁଆଡ଼େ କାଞ୍ଚି ଖାଉଛି। ସେଇ ରାମଚନ୍ଦ୍ରଙ୍କ କଥା ସେଟା ନିପଟ ମାଇଚିଆଟା, ତାର ନିଶ ଫିସ କିଛି ନାହିଁ। ଦେଖୁନୁ ମୋର କେମିତି ନିଶ ଅଛି। ଆଲୋ ଦେଖିବୁ ଦେଖିବୁ ଏଇନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳ ଜାନକୀ ମୋର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧାଭର ରଘୁକୁଳ ବୀର ଅନ୍ତପୁରରେ ମିଳିଲେ। ଅନଙ୍ଗ ନରେନ୍ଦ୍ର ଭଣତିର ସେ ନିର୍ବାସନ ଚିନ୍ତା କଲେ।
କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ କିଲୋ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଚ୍ଛା।
ମୁଁ ଯାଉଛି ମୋ ବାପ ଘରକୁ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗବର ହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗବର ହାର, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ହେଇଠି ସାନ୍ତେ ସାନ୍ତେ ମ
ହଁ ହଁ ମ
ଓ ଏପଟେ ବଇଛି, ମୁଁ ଭାବୁଛି ଏପଟେ ବଇଛି।
ଦେଖିପାରୁନୁ ବୋଧେ।
ଏଇଠି ସାନ୍ତେ ଦେଖିବି କେମିତି, ଆପଣ ତ ଛୋଟିଆ ମଣିଷ।
ହଁ, ତୁ ଗୋଟେ କାଠ ଚଷମା ଲଗେଇ ଗଲୁନୁ।
ଏଇଠି ସାନ୍ତେ, ସେଥିରେ ତ ମତେ କିଛି ଦେଖାଯିବନି, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ, ମାନେ?
ମାନେ ଆପଣ ମତେ କହିଲେ ଡାକିଲ, ମୁଁ ଡାକିଲି।
ହଁ ହଁ
ଆପଣ କହିଲେ ଗୀତ ଗାଇବ, ଗାଇଲି।
ହଁ
ମୁଁ ସିନା ଗାଇ ଗାଇକି ହାଲିଆ ହେଇଗଲି, ମୋ ଘର କବାଟ କେହି ଖୋଲିଲେନି ନା।
ହଁ, କେହି ଖୋଲିଲେନି? ଜଣା ପଡୁଛି ଘର ଭିତରେ ସବୁ ଗୋଟେ ଗାଲୁଆ ଲଗେଇକି ବସିଛି। ଆଉ ଗୋଟେ କାମ କରେ, କବାଟଟାକୁ ଏମିତି ଭାଙ୍ଗିବୁ ଯେ କବାଟ ସହିତ ସେ ଯିଏ ଭିତରେ ଥିବ କାନ୍ଥ ଭାଙ୍ଗିକି କାଳେ ଏରିଆ ପାର ହବ ଯେମିତି।
ମହାନ ଗାଲୁଆ ଲୋକ। କି କାମ? ହଁ,
ଅନା ଗ୍ରିଲ ନାହିଁ ଦେଖିକି।
କେମିତିକା ବଡ ଲୋକ କଥାବାର୍ତ୍ତା କରୁଛନ୍ତି ଦେଖ। ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ ହଁ,
ସହଜେ ତ ମୁଁ ଗରିବ ଲୋକ।
ହଲ ହଲି, ଯୋଉ ଧରମ ଭାଇ ମାନଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଉଛୁ, ସେଇମାନଙ୍କଠୁ ପଇସା ଆଣିବୁ ଭାରି।
ଆଜ୍ଞା। ଆରେ ବା, ସାନ୍ତେ କାମ କରି କରି ସାନ୍ତଙ୍କ ମୁଣ୍ଡରେ ବୁଦ୍ଧି ହେଇଗଲାଣି। ଆଉ ହେଇଠି ସାନ୍ତେ, ଆପଣଙ୍କ କଥାରେ ଦମ ଅଛି।
ହଁ, ଆଉ
ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗିଦେ।
ସେଇ ତ ନୂଆ କବାଟ ଲଗେଇବ, ମୋର କିଆଁ ଯାଇଛି।
ହଁ, ଏମିତି ଭାଙ୍ଗେ ଯେତେ କବାଟ ସହିତ ମଣିଷ ଗୋଟେ ହଜିଯିବ।
ଏଇଠି ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛଡଉଛି, ରହିଥାଏ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ।
ହଁ ଏ ସାନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ହଁ। ସନା, ଆରେ ତୁ ତ ଷଣ୍ଢ, ଗାଈ ଫାଇ ଦେଖେ ପଶି ଯାଇଥିବେ ନା କଣ?
ଏ ସାନ୍ତେ, ରହିଥା ଦେଖୁଛି।
ହଁ। ଆରେ ଦେଖେ।
ଏ ମୋ ଘରେ ଗାଈ, ମୋ ଘରେ।
ଆରେ ସନା, ଏମିତି କଣ ଛିଟିକିଲୁ କିରେ?
ଆଜ୍ଞା। ହଁ ଏ ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି ନା କଣ?
ହଁ। ଆରେ ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିବେ ଭୂତ?
ଆଜ୍ଞା। ଏ ସାନ୍ତେ, ମୁଁ ଆଉ ଥରେ ଟିକେ ଭଲ କିନି ଦେଖୁଛି।
ହଁ। ଆରେ ଦେଖେ।
ଦେଖୁଛି।
ଆରେ ସନା, ତୁ ଦେଖୁଥିଲୁ ନା ଭୋଦୁଅ ମାସ କୁତ୍ତା ଭଳିଆ ଶୁଙ୍ଗୁ ଶୁଙ୍ଗୁ ହଉଥିଲୁ କିରେ?
ଆଜ୍ଞା। ଏଇଠି ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ତ ପଳେଇଛି।
ହଁ। ହଁ।
ହଁ ଇଏ ସାନ୍ତେ,
ହଁ।
ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ରୁହନ୍ତି।
କଣଟେ? ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି ଆସିବେ କଣ ପାଇଁ କିରେ?
ଆଜ୍ଞା। ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ। ହଁ। ସନା, ତୋ କହିବା କଥା ହେଲା ଦିଦି ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ଆଜ୍ଞା। ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ। ଖାଲି ତ କନ କନ ଆଉ।
ଦିଦି, ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଇଜଳ ଘର ଗାଁ ପଚାରିଲାଣି। ହେଇଟି ହେଇଟି ତମର ଗୋଆ କହିଲ।
ହଁ। ଏ ବୋପା ମାଇଲା। ସାନ୍ତେ, କହୁଛି ତମର କୋଉ ଗାଁ?
ହଁ। କହିଦଉନୁ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବସିଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ପରଶୁରାମପୁର।
ଇଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ହଁ ହଁ, ଇଏ ରଙ୍ଗକୁ ଦେଖ ସାନ୍ତେ,
ହେଇଟି ତମ ନାଁଟା ଟିକେ କହିଲ।
ହଁ।
ଆହୁରି ନାଁ ପଚାରୁଛି।
ସନା, ତୁ ଏମିତି ଗୋଟେ ନାଁ କୁହ, ସିଏ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ଆଜ୍ଞା। ହଁ। ଏ ମୋ ନାଁ, ମୋ ନାଁ, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
ଏ this is ମାଇ ସୋନା ସେଠି।
ଇଏ ମା, ଇଏ କଣ ସନା ସେଠି କହିଲେ?
ହଁ ହଁ।
ଇଏ ମୋର ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ହଁ ହଁ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏଇନୁ ଠେଲି ପକେଇଥାନ୍ତି।
ଏ ଶାଳି ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ନୁହଁ?
ଓ ହେଇଟି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିଷୁକୁଟୁ ହଉଛି।
ହଁ ହଁ। ଏଠି ଦୋକାନ ବାଡ଼ି ନାହିଁ। ଏ ବାର ବୁଲଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେଇବି ଏଠି ଆଜି।
ହେଇଛି?
ନାଇଁ ନାଇଁ, ଆଉ ଟିକେ ହେଇଥାନ୍ତା।
ପାଇଲାନି କି ସନା?
ହେଇଟା ପଛରେ କହିବି ପାଇଲା କି ନାହିଁ। ଏଇଠି ତମେ ମତେ ଡାକୁଥିଲ।
ହଁ। ଆଉ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ଦେଖ ମ, ତମ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା ଦେଖେ ତାକୁ,
ବିକଳ ହନି, ଦେଖେଇବି, ସମ୍ଭାଳ
ଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡେ? ଖାଲି ତ କନ କନ ଆଉ
ଆଜି ତ ରଙ୍ଗ ଛଡ଼େଇବି।
ଅରୁଆକୁ ଗୁଆ ଆଜିକି ମେଡିକାଲ ପଠଉଛି ଦେଖ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ହଲ ହଲି ତ ବୋଉ ଏଇଟା କାଣ୍ଡ ସର କାମୁଡ଼ି ନଥାଉ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ ହଁ, ତମରି ସାଇ ଭାଇ ଲୋକ ତମ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକେରେ ଗଲେ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଆଜି।
ହଁ ହଁ, ସତ କହୁଛୁ?
ମୋ ବୋଉକୁ ପରା ଦେଖିବାକୁ ଯାଇଛି। ସତ।
ସତ କହୁଛୁ?
ହଁ,
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି। ହଁ ହଁ, କଣ କରିବୁ ତାହେଲେ ପରେ ରହ, ମୁଁ ଟିକେ ଥୟ ହେଇଯାଏ।
ତମେ କିଛି ଫଟାଫଟି କରନି। ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ? ହଁ, ବସ। ଦାମିକା ସେଟେ ପଡିଛି ଏଇଠି। ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଆରେ ସନା, କଣ କିରେ ଆଖି ତରାଟି ହେଇଗଲେ ଏକାଥରକରେ?
ଏଇଠି ସାନ୍ତେ ପଛରେ ଏଇ ଶାଳୀ ମାଗିନାଟାକୁ ଆଣିଲେ, ଏଇଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରି ଦଉଛି।
ହଁ, ମାନେ
ମତେ ତ ଯେବେ ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ, ହେଲାନି
ମୁଁ ତାଙ୍କ ଦେହ ଛୁଟିଆ ନିୟମ କଲି,
ହଁ,
କଲୁ।
ମୋର କୋଉଠି ଦୋଷ ରହିଲା?
ଆରେ ସନା,
କୋଉଠି ରହିଲା? କୋଉଠି ରହିଲା?
ହଁ,
କଣ ଇଆଡ଼େ ଆଖି ମାରୁଛୁ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି। 2 କିଲୋ ସେମଟା ବଢିଲା, ଠାକେରା ଗଲା ପୁରାଣ ହବନି। ମୁଁ ପୁଣି ଆଗ ଆଖି ମାରି ପକଉଛି। ହେଇଠି ଅନେଇଲ, ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କାହିଁକି ଶୁଖିଲାଟାରେ ଡର ବୁଢାଟାକୁ ଆଖି ମାରିବି?
ହଁ, କଣ କହିଲୁ? ମୁଁ ଦର ବୁଢା, ମୋର ଯିବା ବୟସ ଚିହ୍ନିଛ?
ହଁ, ଯିବା ବୟସ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ, ଚପଲ ମାଡ଼।
ନାଇଁ, କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛ?
ହଁ ହଁ, ଚିହ୍ନିଛି।
ଅଲ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ହଲ ହଲି ହଲ ହଲି, ବାଡ଼େଇକି ଛୋଟା କରିଦେଲା ନା?
ତମେ ମତେ କଣ ପାଇଁ ମାରିଲ? ମାରି ଦେଇକି କେମିତି ନ ଜାଣା ଭଳିଆ ଠିଆ ହେଇଛି ଦେଖ। ତମେ ମତେ କଣ ପାଇଁ ମାଡ଼େଇଲ?
ଦେଖ ଏ ଭାଇ, ଏ ଗୋଟେ ତତେ ମାରିଦେଲି, ତତେ ଟିକେ ଗେଲ କରିଦେଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ? ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଶିଖିଛୁ?
ଆଉ କଣ ଯାଇଥିଲି ପରା ଶିଖିବାକୁ।
ଶିଖିବାକୁ
ଶୁଣ ଛତର ବୀର କରନା ବେଶୀ ଚାଚର, ମୁଖ ଭାଙ୍ଗି ଦେବି ଥୋବର ତୋର। ରଜ କରେ, ଆରେ ରଜ କରେ, ଲୁକ ଚୁପାଟି ବନ୍ଦ କର ମାରି ଖିଆରେ।
ଇଏ କି ଗରମ ହଉଛି ଦେଖିଲ? ଏଇତିକା ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ।
ଆରେ ସନା, ତୋତେ ସେ ଗରମ ହଉଥିଲା ଯେ କଣ ବିଞ୍ଚୁଥିଲା ନା କଣ?
ଆଜ୍ଞା, ଏଇଠି ସାନ୍ତେ ଏ ଭଳିଆ ସ୍ତ୍ରୀ ହଉଛି କୋଟିକରେ ଗୋଟିଏ।
ହଁ, ମାନେ
ଏ କାଠ ଗୋଟେ ଭଙ୍ଗା ବିଛଣା ଆଣିକି ପଛଆଡେ ବିଞ୍ଚୁଛି।
ହଲ ହଲି ହଲ ହଲି, ତାକୁ ବିଞ୍ଚଣା ପବନ ପାଇଲାନି, ଫ୍ୟାନ ପବନ ବି ପାଇବନି।
ଆଜ୍ଞା, ହଁ, କି କାମ?
ଗୋଟେ କାମ କରେ, ଡାଇରେକ୍ଟ ଏସି କି କୁଲର ଲଗା।
ନାଇଁ, ଏସି ପବନ,
ଏସି କୁଲର ଲଗେଇବି?
ହଁ,
ଏସି ପବନ
ଏ ଯୋଉ ବିଲଟା କଥା ବାପା ଦବ କି?
ନାଇଁ, ଏସି ପବନ। ଏଇ ଏସିଟା ସବୁଠୁ ଦାମିକା ଏସି ପବନ, ଭାରି ଥଣ୍ଡା ଲାଗିବ ତ।
ପୁରା ଚିଲ୍
ଆଉ ଟିକେ ଆଉ
ଏ ଭାଇ, ଘର ଗୋଟେ ନେଇକି ଲଗେଇଦବା, ଗୋଟେ ଲଗେଇଦବା,
ନଗା
ଗୋଟେ ଲଗେଇଦବା।
ନଗା।
ହଁ, ଏକାଥରେ ଲଗେଇବା। ଏଇ
ଆରେ ସନା, କଣ ଜର ବାଳାରେ ତାଟିଆ କାମୁଡ଼ିଲୁ କିରେ?
ଏ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ପୁରା ଚିଲ୍।
ତମେ ଜାଣିନଥିଲ, ସ୍ୱାଭାବିକ ଥାନ୍ତି ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଡ୍ରେସ ଚିରି ଯାଇଛି, ସିଲେଇ କରିପାରୁନି, ସିଏ ଘରେ ଏସି।
ହଁ ହଁ, ଓହୋ, ହଲ ହଲି ହଲ ହଲି, ଭଲ ଏସି ପବନ ଦଉଛି।
ଓ ମୁଁ ତ ଜାଣିଛି।
ଜାଣିଛୁ, ଚିହ୍ନିଛୁ?
ହଁ ଚିହ୍ନିଛି।
ମୁଁ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ନା ମତେ ଗରମ ହଉନି, ପବନ ହଉଛି ଥାଉ।
ଏ ନାଇଁ, ଝାଳ ବହୁଛି, ଟିକେ ଗରମ ହଉଛି।
ବୁଢା କାଲିକି କାଲି ମରିବ, ଯାଚି ଅଭ୍ୟାସ ଗଲାନି।
କଣ କହିଲୁ?
କୋଉଠି କେହି ତ ତମକୁ ଦେଖି ନାହାନ୍ତି ଆଉ। ହଁ ଯାଚୁଛ ବୋଲେ ଦିଅ।
ବୁଢା ମରିବ, ବୁଢା ମରିବ।
ହଁ ହଁ, ବୁଢା ମଲେ ସିନା ମୁଁ ଦ୍ୱିତୀୟ ହେବି।
କଣ କହିଲୁ? ବୁଢା ମରିବ, ଚିହ୍ନିଛ?
ହଁ ଚିହ୍ନିଛି।
ଅରଦ ଚାରି ନାରୀ କି ବାଙ୍ଗାଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏ ଭାଇ, ଏ ଗାଈ କାର? ତତେ ପାଇଲାନି ମା ଭୟରା। ଆ ହଁ ହଁ, ଏ ଭାଇ, ହେ ମଉସାଙ୍କ ମୁଣ୍ଡ ହେ ମଉସାଙ୍କର ଆଉ ଡେଟ୍ ଅଛି? ହଁ, ହେ ମଉସାଙ୍କର ଡେଟ୍ ଫେଲ୍। ହଲ ହଲ ହଲି, ହେ ମଉସାଙ୍କ ଡେଟ୍ ଅଛି? ହେ ମାଉସୀ ଆଉ ଖାଇବାକୁ ଦେବେନି ଜଣା ପଇଲେ।
ତମଠୁ ସିଏ ଭଲ ଜାଣିଛ କି ନାହିଁ? ଆଉ ଯଦି ବାଡ଼େଇବ ମୁଁ ତାଙ୍କୁ ନେଇକି ପଳେଇବି। ବାପ ଘର ଗଲେ ଝିଅ ଦଚାରି କେ ମତେ ଗଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପଡା ମୁଗ ରହିଜଳାରେ
ହଲ ହଲି ହଲ ହଲି, ରହ କଥା ମାରୁଛି। ଇଏ ହଲ ହଲି, ଅରି ବାଟରେ ଆଇଲା ମୁଁ ଡରିକି ଆସିନି, ଇଏ ମତେ ଆଉ ଝାଡ଼ି ନା। ରହ, ମୁଁ ଟିକେ କଥା ମାରିଦିଏ।
ସନା, ତତେ ଲାଜ ଲାଗୁନି?
ଆଜ୍ଞା।
ଦାନ୍ତ ଦେଖାଉଛୁ, ବାଡ଼େଇକି ତ କଛା ଖୋଲି ସାରିଲାଣି।
ଅଛି ଅଲାଜୁକ ମୋର ଖଡା ଗଛ।
ଦୁବ ଘାସରେ ଦୌଡ଼ି ଦେଇକି ମରୁନୁ ଯାରେ।
ହଲ ହଲ ହଲି ହଲ ହଲି ହଲ, ହିଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଉଠୁଥିଲା ତ।
ଓ ଏ ସତ୍ୟାନାଶ ରହିଗଲା ଯୋଗନିକା ଅଣବଇସା ରକ୍ତ ଦକିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶ ବାଡ଼ିକା ଡେଙ୍ଗ ବାଡ଼ିକା ଫୁଲୁକିଆ ବାଡ଼ିକା ମରିବୁ ରେ ବାଡ଼ିକା।
ଆରେ ସନା, ଏ ସନା, ସେ ଘରେ କୋଉଠି ଢୁଙ୍ଗ ଡାଙ୍ଗେ ଛାଡ଼ି ହେଲାଣି।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ, ଏ ବୋପା ସନା। ହଁ,
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହେ ଭାଇ, ହେଇ ରୋଡ କାନ୍ଥେ ଯୋଉ ଛେଳି ଚରଉନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି। ଠୋ
ହଲ ହଲି ହଲ ହଲି, ତୋ ଇଜ୍ଜତ ମତ ସବୁ ନବ ସିଏ, ତତେ ଛେଳି ଆଣି କହିଲାଣି।
ହଁ ହଁ, ଆପଣ ତ ବହିଛନ୍ତି ସୁଖ ଦେଖିବାକୁ।
ପଳେଇଲେ।
ଆଉ ଓହୋ
ତମେ କହିଥାଅ କି ବାଡ଼ିଆ ବାଡ଼ି ଗଡ଼ିଆ ଗଡ଼ି ହବ, ଆମେ ତାଳି ମାରିବୁନି ଆଉ କଣ ତମ ଶୁକୁଟ ଦେଖିବୁନି କେମିତି ହବ?
ନିହାତି ଆପଣ ସୁଖଟା ଦେଖିବେନି କେମିତି ହବ?
ହଲ ହଲି, ଛେଳିରା ପଳେଇଲେ ଭାଇ ମାନେ ଶାଗ ପକେଇ ଗାଡ଼ି।
ଓ ତମେ କାହାକୁ ଛେଳି ଆଣିବ ବୋଲି କହୁଛ? ଭାଇମାନେ ମୁଁ ଛେଳି ଆଣିବା ଦେଖାଯାଉଛି ଦେଖିକି ଜଣେ କୋଉଠି କଣ କରିବ ଦେଖି।
ଏ ଭାଇ, କଣ ଦଉଛି ଟିକେ କହିଲ?
ତମେ ତ ଜାଣିନା,
ହଁ ହଁ, ହେଲା।
ହଁ ହଁ।
ତମେ ତ ଜାଣିନ।
ହଁ, ଏକାଥରେ ସ୍ୱର୍ଗ ନାଇଁ, ସ୍ୱର୍ଗରୁ ପଠେଇଛନ୍ତି।
ଯଦି ବଲୁନ୍ସ ମାତ୍ର ଦେଇଥାନ୍ତି ଆଲିଆ ଭଟ୍ଟ ଗୋଟେ କାଟିଥାନ୍ତି, ଶୁଖିଲା ଯାଇ ପାଞ୍ଚଟାକୁ ବାହାରିଲି।
କଣ କହିଲୁ? ମୁଁ ବାଞ୍ଝ, ମୁଁ ବାଞ୍ଝ।
ତୁ ବଡ ଜାତିଆ ପିଲା ରାମ ଭରି ଜାଗୋ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ହଲ ହଲି ହଲ ହଲି, ଆଉ ଅଛି ଯେ ଖାଇବୁ।
ହଲ ହଲି ଅନଉଛୁ ଅନଉଛୁ, ଆଖି ଫୁଟେଇ ଦେବି, ଚିହ୍ନିଛୁ?
ଅନେଇଛି।
ଅର୍ଥାତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ନାହିଁ? ଅଲା ଆଖି ଏରା ଫୁଟେଇ ଦେବି। ଆଡ଼େ ଅନଉଛୁ ଆହୁରି। କଣ ଖାଇଛୁ କି? କଣ ହେଲା? ରାଣ୍ଡା। ଘର ବଜଡ଼ା।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଆଲୋ ଶୁଣିବୁ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା ଆଇସେ ଗେଟ୍।
ଆଲୋ ଲୋ ଅଜ୍ଞାନ ଭଟ, ଆଇସା ଟାଉଟର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାଟ ସଡ଼କ ବାଟେ ବାଟେ ଯା।
ପାଠ ପଢିଛ ଯାହା ହଉ, ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି।
ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ? ଏ ମା ଗୌରୀ, ଗୌରୀ ଲୋ, ଏଇପଟକୁ ଆ। ଆଲା ଆସୁନୁ ଏଇଠିକି।
ବୋଉ ପାଖକୁ।
ପିଲାରେ ଭୟ କରୁଛ?
ହଲ ହଲି।
ଆଜ୍ଞା।
ଏ କେତେ ନମ୍ବର?
ଗଣିବି?
ହଁ।
1 2 3 4 5 6 7 8 9 10, ମତେ ମିଶେଇକି 11।
ହେଇଯାଇଛି ଟିକେଟ ଆଉ କଣ?
ହଁ, ହେଇଯାଇଛି। ଏଇଠି ସାଇନ୍ ଦେ। ଆଉ ମୁଁ ବାକି ରଖିବି? ସେଠିକାର ବୋଉ ମୁଁ ହଲ ହଲି ମୁଁ ବାକି ରଖିବି?
ହଁ,
ପିଲାରେ ଭୟ ଏ ନଣ୍ଡା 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 ଏ
ଏ ନଣ୍ଡା ନଣ୍ଡା, ଏ ବୋଉ ଡାକୁଛି, ବୋଉ ପାଖକୁ ଆସୁନୁ।
ଇଆଡ଼କୁ ଏ ଗୌରା ଏପଟକୁ ଆ। ଭୟ କରୁଛ ପିଲାମାନେ? ଏ କାଳିଆ ଲୁଚନା, ଏପଟକୁ ଆସ, ସବୁ ଆସ ରେ ଇଆଡ଼କୁ, ଇଆଡ଼କୁ ସବୁ ଆସ।
ଆସ।
ଭୟ କରନି, ମୁଁ ବା ତମ ବୋଉ, ଭୟ କାହାକୁ? ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ,
ବାଡ଼େଇବି ଯେ।
ଏ ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼ି ଲେଖା ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଅଧିକ ପଛରେ କାଇଁ ମୁଣ୍ଡ କୁଣ୍ଡେ ନ।
ହଁ, କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ ଥିଲା ଗାଁ ଅଣ୍ଡାରେ।
ଯଦି ପଛରେ କାଇଁ ମୁଣ୍ଡ ଯୋଉ ତ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଅଧିକ ପଛରେ କାଇଁ ମୁଣ୍ଡ କୁଣ୍ଡେ ନ ଡଙ୍କ ହତା କହିବୁ ମୋ ବୋଉ ମୋ ବାପା ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ କହିଦବ।
ହଁ।
ଏ ସ୍କେଲିଟନ କହିବୁ ରେ ଯାର ସବୁ ଯାରେ ଏ ଗୌରା ଯା।
ଏଇଠି ଏ ପୁଅ, ଏ ଇଆଡ଼େ ଶୁଣ ଶୁଣ, ଏଇ ଏ ଶୁଣିକି ଯା।
ନାଇଁ ରେ ପିଲେ ଯା।
ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏଇଠି ଚାଲ ଯିବା।
ଯିବା, ଏଇ ଚାଲ।
କିଆ ବାଡ଼େ ଖାଇବ? ଏଇ ସାନ୍ତ ଘର ଯୋଉ 4 ମାସ ଗାଁ ସେବା କଲେ, ସାନ୍ତ ଘର ଲୁଗା ଦକ୍ଷିଣା ଆମକୁ ଦେବେନି?
ଏ ହେ ହଲ ହଲି ମାଗେ ମାଗେ ମାଗେ।
ମାଗିବାନି?
4 ମାସ ହେଲା ସେବା କଲେ, ସାଆନ୍ତେ ଲୁଗା ଦକ୍ଷିଣା ଦେଇନାହାନ୍ତି।
ଆଉ ହେଇଠି ସାନ୍ତ କହିଲ ଆପଣ ଲୁଗା ଦକ୍ଷିଣା ଦେଇନାହାନ୍ତି, ଆପଣଙ୍କର ମୁଁ 4 ମାସ ଗାଁ ସେବା ଅଛି, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଁ, ହଉ।
ସାନ୍ତ ଘର ଶୋଇପଇଲେ ବୋଧେ।
ନାଇଁ, ବିପଦ ହେଲେ ଉଠିବେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ